ମୋର ସବୁ ସରିଗଲା ଆଉ ଗାଁ ବି ଛାରଖାର ହୋଇଗଲା। କିଛି କୁଆଡେ ନଥିଲା। ହଠାତ୍ ଲାଗିଲା ଏଭଳି ନିଆଁ, ଗୋଟିଏ ଘର ନୁହେଁ, ଏକା ସାଙ୍ଗରେ ଜଳିଗଲା 60ଟି ଘର ଆଉ ପୁରା ବସ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଏମିତି ନିଆଁ ଲାଗିଲା ଯେ ଘରୁ କିଛି ବି ବାହାର କରିପାରିଲେନି ଗାଁ ଲୋକେ। ପୁରା ଗାଁ ଆଜି ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏହି ଭୟାବହ ନିଆଁରେ। ଖାଲି ଗୋଟିଏ ପିନ୍ଧା ଶାଢ଼ୀ ଆଉ ଡ୍ରେସ୍ ପିନ୍ଧିଛନ୍ତି ଲୋକେ, ଆଉ କିଛି ବି ନାହିଁ। ସବୁ କିଛି ନିଆଁରେ ଜଳି ଭସ୍ମୀଭୂତ ହୋଇଗଲା। ଆଉ ସେଇ ପାଉଁଶ ଭିତରୁ ଶହ ଶହ ଲୋକେ କାନ୍ଦି ନିଜର ଜରୁରୀ ଜିନିଷ ଖୋଜୁଛନ୍ତି ଆଉ ଆଖିରୁ ଶୁଖୁନି ଲୁହ। ଆଖି ପିଛୁଳାକେ ୫ ମିନିଟ୍ରେ 60ଟି ଘର ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
କିଛି ତ ଆମେ ଜାଣିପାରୁନୁ। ଉପରକୁ ଚାହିଁଲାକୁ ତ ଉପରେ ନିଆଁ ଲାଗିଗଲାଣି। ଆଉ ଆମେ ଜାଣିବା କେମିତି ଯେ କେଠୁ ନିଆଁ ଲାଗିଲା ବୋଲି? ଖାଇତେ ବସିଛେ, ଲୁଣ ଗୋଳେଇଛି, ଚାହିଁଦେଲାକୁ ଉପରେ ନିଆଁ ଲାଗିଗଲାଣି। ଟିକେ ସବୁ ଜିନିଷ ପତ୍ର ରାନ୍ଧାରୁନ୍ଧି କରିଥିଲେ, ଖାଇ ବି ପାରିଲେନି ଆମେ। ଅଧା ଅଦ୍ଭୁତ ତ ନିଆଁ ଲାଗିଗଲା, ବାହାରି ବି ପାରିଲେନି ଘରୁ।
ଆଉ ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେଉଁଭଳି 60ଟି ଘର ଜଳୁଛି। ଆଉ ଏଭଳି ଭୟାବହ ନିଆଁକୁ ଦେଖି ମୁଣ୍ଡ ପିଟି କାନ୍ଦୁଛନ୍ତି ଗାଁ ଲୋକେ। ଘରେ ରୋଷେଇ କରୁଥିଲେ ମହିଳା, ହଠାତ୍ ଘର ଉପରୁ ନିଆଁ ଜଳି ଉଠିଲା। ଏଭଳି ଭୟାବହ ନିଆଁ ଲାଗିଲା ଯେ ଯାହାକୁ ଦେଖି କେହି କିଛି ବୁଝିପାରିଲେନି। ଜୀବନ ବିକଳେ ପିଲା ଛୁଆଙ୍କୁ ଧରି ଘରୁ ବାହାରକୁ ଦୌଡ଼ି ଆସିଲେ। ନିଆଁରୁ କିଛି ବି ବାହାରକୁ ବାହାର କରିପାରିଲେନି, ଯାହାଫଳରେ ଏଭଳି ନିଆଁରେ ପୁରା ବସ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଆଉ ଏବେ ଶହ ଶହ ଲୋକେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି।
ଆମ ତ ଧାନ 15-16 କୁଇଣ୍ଟାଲ ଥିଲା, ସିଏ ପୋଡ଼ିଗଲା। ଟଙ୍କା 50,000 ଥିଲା, ସିଏ ବି ପୋଡ଼ିଗଲା। ନିଜ ବସ୍ତ୍ର ବି ଗୋଟେ ଆମେ ଶାନ୍ତିରେ ପିନ୍ଧି ପାରୁନୁ। ସବୁ ପୋଡ଼ି ଯାଇଛି, କିଛି ନାହିଁ। କେବଳ ଜାଗା ପିନ୍ଧିଛେ ସେଇଗା ହିଁ ଅଛି ଆମ କତିରେ। ଆଉ ଲୋନ୍ ଫୋନ୍ ପଇସା ଉଠେଇଥିଲେ ସବୁ, ସେ ଗାଈ ପୋଡ଼ିଗଲା ସବୁ।
ବହୁତ ଲୋକର ଆଜ୍ଞା ବହୁତ କିଛି କ୍ଷତି ହେଇଯାଇଛି। କୌଣସି ଜିନିଷ କେହି କାଢ଼ି ପାରିନାହାନ୍ତି। ଯେତିକିରେ ବସ୍ତିରେ ଆମ ଲୋକ ଥିଲୁ, କୌଣସି ଜିନିଷ କେହି କାଢ଼ି ପାରିନାହାନ୍ତି। ଯେହେତୁ କି ସବୁ ଜିନିଷ ରହିଗଲା, କେହି କାହା ଟାଇମ୍ ପାଇଲେନି ଆଜ୍ଞା। ୫ ମିନିଟ୍ ଭିତରେ ସବୁ କିଛି ସରିଗଲା।
ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଏଭଳି ଭୟାବହ ଅଗ୍ନିକାଣ୍ଡରେ ପୁରା ବସ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏମିତି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ କେନ୍ଦୁଢିଆ ପଞ୍ଚାୟତ ଅଧୀନସ୍ଥ କୁଳିଅଣା ଗାଁର ବିନ୍ଧାଣୀ ସାହିରେ। ଆଉ ଏଭଳି ଭୟାବହ ଅଗ୍ନିକାଣ୍ଡ କୁଳିଅଣା ଗାଁରେ ଥିବା ବିନ୍ଧାଣୀ ସାହିର ମୋଟ 17ଟି ଘର, 20ରୁ ଉର୍ଦ୍ଧ୍ୱ ପରିବାରର ପାଖାପାଖି 50ଟି ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହ ଆସବାବପତ୍ର ଆଉ ହଜାର ହଜାର ଟଙ୍କା, ଧାନ ଚାଉଳ ସହିତ ପିନ୍ଧା ଲୁଗାକୁ ଛାଡ଼ିଦେଲେ ସବୁକିଛି ଏଭଳି ନିଆଁରେ ଜଳି ପୋଡ଼ି ଭସ୍ମୀଭୂତ ହୋଇଯାଇଛି।
କି ପ୍ରଶାସନ ତରଫରୁ ଯେତିକି ସହାୟତା ହେଇପାରିବ, ସବୁ ଜିନିଷ ତାଙ୍କୁ ଦିଆଯିବ, ସବୁ ସହାୟତା ଦିଆଯିବ। ଏବେ ତ ତାଙ୍କୁ ଖାଇବା ପାଇଁ ସବୁ କରିଦିଆ ହେଇଛି। ଆଉ ଏବେ କହିଦେଇଛି ମୁଁ ଯେ ଆମର ଯିଏ ସବ୍ କଲେକ୍ଟର ସାର୍ ଅଛନ୍ତି, ADM ମାନେ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ଅଛନ୍ତି, ମୁଁ ତାଙ୍କୁ ଜଣେଇ ଦେଇଛି। ତ ଏବେ ବହୁତ ଜଲ୍ଦି ଆଉ ବି ସହାୟତା ଆସୁଛି। ବ୍ଲକ ମାନେ GP ଅଫିସଠୁ ଯେତିକି ସହାୟତା ଅଛି, ସେଇଟା ତ ଆମେ ଜଗେଇ ଦେଇଛ, ଆହୁରି ବି ଆସିବ।
ଏଭଳି ଭୟାବହ ଅଗ୍ନିକାଣ୍ଡ ଖବର ଶୁଣି ବେତନଟୀ ଓ ବଡ଼ସାହିର ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ସେତେବେଳକୁ ପୁରା ବସ୍ତି ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଏଭଳି ଭୟାବହ ଅଗ୍ନିକାଣ୍ଡରେ ପ୍ରଭାବିତ ହୋଇଥିବା ପରିବାରକୁ ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦିଆଯାଇଛି। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର, ବିଡିଓ, ଆର୍ଆଇ ଆସି କ୍ଷୟକ୍ଷତିର ଆକଳନ କରିଥିବା ବେଳେ ରାଜନୈତିକ ଦଳମାନେ ଘଟଣାସ୍ଥଳକୁ ଆସି ପ୍ରଭାବିତ ପରିବାରକୁ ଭେଟି ସହାୟତା ଯୋଗାଇ ଦେଇଛନ୍ତି।
ଲାଗିଛି, ମୁଁ ଦେଖୁଛି, ଘର ଦେଖିଛି କେମିତି କ'ଣ ହେଇଛି। ଆମେ ତା ଆମର ଯାହା କରିବା କଥା ଆମେ କରିବୁ। ସେଇ ହିସାବରେ ଆମର ଯାହା ନିୟମ ଅଛି, ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ କରିବୁ ଆମେ।
କ'ଣ ସିଚୁଏସନ୍ ଅଛି? କେତେ ଘର ନିଆଁ ଲାଗିଛି? କ'ଣ ଆପଣ ତଦାରଖ କଲେ?
ଘର ତ ଲାଗିଛି, ଗୁଡ଼ାଏ ଘର ଲାଗିଛି। ଆମେ ଦେଖିବୁ ତାଙ୍କର କାହାର କ'ଣ କେମିତି, କିଏ କ'ଣ ରହୁଥିଲେ, ସେଟା ତ ଆମେ ବର୍ତ୍ତମାନ ଜାଣିପାରିବୁନି। ତ ଆମେ ଡିଟେଲ୍ସ ଜାଣିବୁ, ଆର୍ଆଇ ରିପୋର୍ଟ ଆମେ ଜାଣିବୁ, କାହା ଘର ଲାଗିଛି, କ'ଣ ଲାଗିଛି, ଆମେ ଜାଣିବାକୁ ପାଇବୁ।
ଯେଉଁ ପ୍ରକାର ସୁବିଧା ଏଠି ଦେଇ ହେବ ତ ସମସ୍ତଙ୍କୁ ଆମେ ସୁବିଧା ଯୋଗାଇବୁ। ଆଉ କଷ୍ଟ ଲାଗିଲା, ମାନେ ଗୋଟେ ପରିବାର ସଜାଡ଼ିବା ଯେଉଁ କଷ୍ଟ ସେଟା ହେଲା ଉଜୁଡ଼ି, ଆଖି ଆଗରେ ଉଜୁଡ଼ିବା ଯେଉଁ କଷ୍ଟ, ସେଟା ନାରୀ ବି ଅନୁଭବ କରିପାରିବ, ପୁରୁଷ ବି ଅନୁଭବ କରିପାରିବ। ମୁଁ ବି ସେଟା ଅନୁଭବ କରିପାରିଲି। ଆମ ତରଫରୁ ଯେଉଁ ପ୍ରକାର ସାହାଯ୍ୟ ଦିଆଯାଇଛି, ସେ କମ୍ ହେଲେ ବି ସାହାଯ୍ୟ କିଛି ମିଳିଛି।
ତେବେ ଏଭଳି ଭୟାବହ ଅଗ୍ନିକାଣ୍ଡ କିପରି ଘଟିଲା, ଏହାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ପ୍ରଭାବିତ ପରିବାର ଲୋକେ ସରକାରଙ୍କୁ ଅନୁରୋଧ କରି କହିଛନ୍ତି ତୁରନ୍ତ ସହାୟତା ଯୋଗାଇ ଦେବାକୁ। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ସହ ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।